ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ରେମୁଣା ଏନ୍ଏସିର 12 ନମ୍ବର ୱାର୍ଡ। ଆଜି ରେମୁଣା ଏନ୍ଏସିର 12 ନମ୍ବର ୱାର୍ଡରେ ଶୁଭାରମ୍ଭ ହୋଇଛି ଜୟ ଜଗନ୍ନାଥ ଅର୍ପଣ ରଥ। ଏହି ଅବସରରେ ପୂର୍ବାହ୍ନ 11 ଘଟିକା ସମୟରେ କାଉନସିଲର ରୁନଲତା ମଣ୍ଡଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଡିକାଲ କଲେଜ ପଛପଟ ଗେଟ୍ ପରିସରରୁ ରଥ ବାହାରି ୱାର୍ଡର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏହି ରଥ ସାହି ସାହି ବୁଲୁଥିବା ବେଳେ ଲୋକଙ୍କ ଘର ସମ୍ମୁଖରେ ଝୋଟି ପକାଇବା ସହିତ ଲୋକେ ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ଅରୁଆ ଚାଉଳ, ଗୋଟା ଗୁଆ ତଥା ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଅର୍ପଣ କରୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଏନ୍ଏସିର ସଭାପତି ରାମନାରାୟଣ ବେହେରା ଯୋଗଦେଇ ନଡ଼ିଆ ଫଟାଇ ରଥକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କାଉନସିଲରଙ୍କର ପ୍ରତିନିଧି ପ୍ରଫୁଲ୍ଲ ମଣ୍ଡଳ, ସନ୍ଦୀପ ରାଉତ, ଜୀବନ ପୁଷ୍ଟି, ଯୁବ ସଂଗଠକ ପ୍ରତାପ ସେଠୀ, କାଉନସିଲର ଶକୁନ୍ତଳା ମିଶ୍ର, ଗୌରୀମଣି ବେହେରା, ବିଦ୍ୟୁତଲତା ସାହୁ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଏହା ସହିତ ଅଙ୍ଗନବାଡ଼ିର କର୍ମୀ, ଆଶା କର୍ମୀ, ମିଶନ ଶକ୍ତିର ମାମାନେ ସକ୍ରିୟ ଭାବେ ସହଯୋଗ କରିଥିଲେ। ରଥ ବିଭିନ୍ନ ଗ୍ରାମ ସାହି ପରିକ୍ରମା କରିସାରି ଫେରିବା ପରେ ରେମୁଣା କଲେଜ ପଡ଼ିଆ ସ୍ଥିତ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ମହିଳାମାନେ ସାମିଲ ହୋଇଥିବାର ଲକ୍ଷ୍ୟ କରାଯାଇଥିଲା।
ତଥାପି ଏପଟେ ଦେଇ ସେପଟେ ବୁଲିକି ଆସିଲା। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରେମୁଣା ଏନ୍ଏସିର ଏ ଯେଉଁ 12 ନମ୍ବର ୱାର୍ଡ଼ ଦେଖୁଛନ୍ତି, କିଭଳି ଭାବରେ ଲୋକାରଣ୍ୟ ହୋଇଯାଇଛନ୍ତି। ଆସନ୍ତାକାଲି 17 ତାରିଖରେ ପୁରୀରେ ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ଉଦ୍ଘାଟନ ହେବ, ତା ପୂର୍ବରୁ ଏ ଅର୍ପଣ ରଥ ପ୍ରତି ଘରକୁ ଯାଉଛି। ପ୍ରତି ଗ୍ରାମ ପଞ୍ଚାୟତ, ପ୍ରତି ଏନ୍ଏସି, ପ୍ରତି ୱାର୍ଡ଼ରେ ଘର ଘର ଯାଉଛି ସେ ଅର୍ପଣ ରଥ। ଏବେ ଆଜି ପ୍ରାୟ ଶେଷ ଦିନ। ତେଣୁ ରେମୁଣା ଏନ୍ଏସିର ମା ମାଉସୀମାନଙ୍କର, ଭାଇ ଭଉଣୀମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଆସ୍ଥା, କିଭଳି ଭାବରେ ଜଗନ୍ନାଥମୟ ହୋଇଯାଇଛନ୍ତି, ସମସ୍ତେ ଆନନ୍ଦର ସହିତ ବିଭୋର ହୋଇଯାଇଛନ୍ତି। କୂଳ କୀର୍ତ୍ତନ ସହିତ ନିଜକୁ ଝୁମି ଝୁମି ନାଚିବା ସହିତ ସାମିଲ କରି ନେଇଛନ୍ତି। ପ୍ରତି ଘରକୁ ଏବେ ଅର୍ପଣ ରଥ ଯାଉଛି। ସମସ୍ତେ ଅର୍ପଣ ପ୍ରଦାନ କରୁଛନ୍ତି। ଅରୁଆ ଚାଉଳ ଗୁଆ ମୁଣ୍ଡରେ ଲଗେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଇଏ ଯାଇକି ଆସନ୍ତାକାଲି ସୁଦ୍ଧା ପହଞ୍ଚିବ। ତେଣୁ ଆଜି ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ ଏ ଏକ ଅଭୁଲା ମୁହୂର୍ତ୍ତ ଏଇ ଜୀବନ ସାରା ରହିବ।
ଜଗନ୍ନାଥ। ଆଜି ଅର୍ପଣ ରଥର ଆମର ନବମୀ ଦିନ ତଥା ଶେଷ ଦିନ। ଆଜି ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ କାଲି ଲୋକାର୍ପଣ ହେବ, ସେ ଉପଲକ୍ଷେ ଆମର ଯେଉଁ ଅରୁଆ ଚାଉଳ ଗୁଆ ପ୍ରତି ଘରୁ ଆମର ସଂଗ୍ରହ କରୁଥିଲେ, ତାହା ଆଜି ତାର ଶେଷ ଦିନ। ଲୋକମାନଙ୍କୁ ଆମର ତାଙ୍କର ମାନସିକ କରିକି ଯେମିତି ଆମର ସଂକଳ୍ପ ହେଲେ ଯେମିତି ଅରୁଆ ଚାଉଳ ଗୁଆ ଲାଗେ, ସେଇ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଗୁଆ ପୁରୀ ଶ୍ରୀମନ୍ଦିରକୁ ପଠାଯିବ। ଦୀର୍ଘ 9 ଦିନ ଧରି ରେମୁଣା ଏନ୍ଏସିରେ ଚାଲିଥିଲା। ଯେମିତି ରଥ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ 9 ଦିନ ଚାଲେ, ଆମର ସେମିତି ଠିକ୍ ସେହିପରି ଭାବରେ ଆମର 9 ଦିନ ଚାଲିଥିଲା। ଆମର ପ୍ରତି ୱାର୍ଡ଼ରେ ଆମେ ବୁଲିଛୁ। ଲୋକମାନଙ୍କ ମଧ୍ୟରେ ବହୁତ ଆନନ୍ଦ, ଉଲ୍ଲାସନା, ଉଦ୍ଦୀପନା ଏଥିପାଇଁ ଭରି ରହିଛି। ଲୋକମାନେ ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖୁଥିବେ କେତେ କେତେ ପରିମାଣରେ, ଶହ ଶହ ପରିମାଣରେ ଶ୍ରଦ୍ଧାଳୁ ଆମ ସହିତ ଯୋଗଦାନ କରିଛନ୍ତି। ଆମେ ସମସ୍ତେ ଖୁସି ଅଛୁ ଆଉ ରେମୁଣା ଏନ୍ଏସିବାସୀ ବହୁତ ଖୁସି ଅଛନ୍ତି। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା କି ଅରୁଆ ଚାଉଳ ଗୁଆ ଦେବା ପାଇଁ ବହୁତ ଖୁସି ଅଛନ୍ତି। ସମସ୍ତଙ୍କୁ ଆଉ ଥରେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ରୁନୁଲତା ମଣ୍ଡଳ, ରେମୁଣା ଏନ୍ଏସିର 12 ନମ୍ବର ୱାର୍ଡ଼ର କାଉନସିଲର। ଆଜି ଜଗନ୍ନାଥ ମନ୍ଦିର ଆମ ୱାର୍ଡ଼ରେ ବୁଲିବେ, ବାହାରି ସାରିଲେଣି। ସମସ୍ତେ ମା ଓ ମାଉସୀମାନେ ବହୁତ ଖୁସି ଅଛନ୍ତି। ଶଙ୍ଖ ହୁଳହୁଳିରେ ଏଠି କମ୍ପି ପକାଉଛନ୍ତି। ଆମ ସହିତ ଆଜି ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଓ ସମସ୍ତ ମା ମାଉସୀମାନଙ୍କୁ ନେଇକି ଆମେ ପ୍ରତ୍ୟେକ ଘରେ ଘରେ ରଥକୁ ନେଇକି ପହଞ୍ଚେଇବୁ। ସମସ୍ତଙ୍କ ଘରୁ ଚାଉଳ ଗୁଆ ଆଣିବୁ ଓ ସମସ୍ତଙ୍କଠୁ ଚାଉଳ ଗୁଆ ଆଣିକି ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ, ଏହା ହିଁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା। ଆମ ଗାଁ ସାରା ଆମେ ଆଜି ଲାଷ୍ଟ ଦିନ, ଆଜି ଆମ ଗାଁର ଆମେ ଆଜି ସବୁଆଡ଼େ ବୁଲିବୁ। ସବୁ ଗଳି କନ୍ଦିରେ ସମସ୍ତଙ୍କ ଘରେ ଯାଇ ଆମେ ଚାଉଳ ଗୁଆ ଅର୍ପଣ କରିବୁ ଓ ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।